ରାଜ୍ୟରେ ଆଜି ବି 6000 ଉପରେ ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ଆଉ 6116 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 7 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 875 ନୂଆ କେସ୍ ରହିଛି। ସୁନ୍ଦରଗଡ଼ରୁ 785, ନୂଆପଡ଼ାରୁ 430, କଳାହାଣ୍ଡିରୁ 321, ନବରଙ୍ଗପୁରରୁ 318, କଟକରୁ 343 ଓ ଝାରସୁଗୁଡ଼ାରୁ 254 ଜଣ ନୂଆ ସଂକ୍ରମିତ ହୋଇଛନ୍ତି। ସମ୍ବଲପୁରରୁ 280, ବରଗଡ଼ରୁ 262, ଗଞ୍ଜାମରୁ 134, କେନ୍ଦୁଝରରୁ 118, ମୟୂରଭଞ୍ଜରୁ 158 ଓ ପୁରୀରୁ 180 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 4,07,457କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 45,949 ଥିବାବେଳେ ସୁସ୍ଥ ହୋଇଛନ୍ତି 3,59,467।